ଗତବର୍ଷ ଇକୋ ରିଟ୍ରିଟ୍ର ଅଦ୍ଭୁତପୂର୍ଣ୍ଣ ସଫଳତା ପରେ ଚଳିତ ବର୍ଷ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିର ସାହୁ ଖଣତାଠାରେ ପ୍ରସ୍ତୁତି କାର୍ଯ୍ୟ। ଚଳିତ ବର୍ଷ ସମୁଦ୍ରକୂଳ ଲଙ୍ଘି ଜୁଆଡ଼ ମାଡ଼ି ଆସୁଥିବାରୁ ସୁରକ୍ଷା ଦୃଷ୍ଟିରୁ ବାଲିବସ୍ତା ପକାଯାଇ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହା ସହିତ ଚଳିତ ବର୍ଷ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଆୟୋଜିତ ହେଉଥିବା ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସଂକ୍ରମଣକୁ ନଜରରେ ରଖି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯିବ ବୋଲି କିଛିଦିନ ପୂର୍ବରୁ ଗସ୍ତରେ ଆସିଥିବା ପର୍ଯ୍ୟଟନ ନିର୍ଦ୍ଦେଶକ ଓ ପର୍ଯ୍ୟଟନ ସଚିବଙ୍କ ସହିତ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ପ୍ରଦାନ କରିଥିଲେ। ଏହା ସହିତ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର ଏବଂ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ଚଳିତ ବର୍ଷ ପର୍ଯ୍ୟଟକଙ୍କ ରହିବା ପାଇଁ 50 ଗୋଟି ଅତ୍ୟାଧୁନିକ ଶୀତତାପ ନିୟନ୍ତ୍ରଣ କକ୍ଷ ନିର୍ମାଣର ଯୋଜନା ରହିଥିବା ବେଳେ ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି ପୂର୍ବବର୍ଷ ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଚଳିତ ବର୍ଷ ହେବ ନାହିଁ ତାହା ସ୍ଥିର କରାଯାଇନାହିଁ। ପୂର୍ବବର୍ଷର ସଫଳତା ପରେ ଚଳିତ ବର୍ଷ ଏହି ବେଳାମାର୍ଗ ଉତ୍ସବକୁ ଦ୍ୱିତୀୟ ପାଳିରେ 3 ମାସ ପର୍ଯ୍ୟନ୍ତ ଚାଲୁ ରଖିବାକୁ ଓଡ଼ିଶା ପର୍ଯ୍ୟଟନ ବିଭାଗ ଯୋଜନା କରିଛି। ଏହି ବେଳାମାର୍ଗ ଉତ୍ସବରେ ପର୍ଯ୍ୟଟକମାନେ ସମୁଦ୍ର କୂଳରେ ତମ୍ବୁ ଘରେ ରହି ବିଭିନ୍ନ ପ୍ରକାର ଚିତ୍ତ ବିନୋଦନ ସହ ସି ଫୁଡର ମଜା ନେଇପାରିବେ। କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।